ଏବେ ଏଥିରେ ଆମେ ଆଗରୁ ଫେଣ୍ଟିକି ରଖିଥିବା ଅଣ୍ଡାକୁ ମଧ୍ୟ ଦେଇଦେବା। ଏବେ ଆପଣ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋ କରିନିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଗୋଟେ ବହୁତ ବଢ଼ିଆ ସିମ୍ପଲ ଆଉ ନନଭେଜ ରେସିପି ବନେଇବା, ଯୋଉଟାକି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବ୍ରେକଫାଷ୍ଟ ହେଇପାରିବ। ଆଜି ଆମେ ମସଲା ଦିଆ ଅଣ୍ଡା ଭୁଜିଆ ବନେଇବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ଏହି ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ମସଲା ଦିଆ ଏଗ୍ ଭୁଜିଆ ବନେଇବା ପାଇଁ ଏଠି ମୁଁ ଦୁଇଟା କଞ୍ଚା ଅଣ୍ଡାକୁ ନେଇଛି। ତା ସାଙ୍ଗରେ ଏଠି ମୁଁ ଗୋଟେ ମିଡିୟମ ସାଇଜର ପିଆଜକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଗୋଟେ ମିଡିୟମ ସାଇଜର ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଆଉ ଏଠି ମୁଁ ଗୋଟେ ଚାମଚ ଅଦା ରସୁଣର ଛେଚାକୁ ନେଇଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟକୁ ମଧ୍ୟ ନେଇପାରନ୍ତି। ମସଲାରେ ଏଠି ମୁଁ ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ଧନିଆ ଗୁଣ୍ଡ, ହାଫ ଚାମଚ ଏଠି ମୁଁ ଗରମ ମସଲା, ହାଫ ଚାମଚ ଲଙ୍କା ଗୁଣ୍ଡ, ହାଫ ଚାମଚ ହଳଦୀ ପାଉଡର, ଏଠି ମୁଁ ହାଫ ଚାମଚ ଚିକେନ ମସଲା, ହାଫ ଚାମଚ କଳା ଜିରା ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ତ ପ୍ରଥମେ ଆମେ ଅଣ୍ଡାକୁ ଭାଙ୍ଗି ନେବା। ମୁଁ ଦୁଇଟା ଅଣ୍ଡାକୁ ନେଇଛି, ଆପଣ ଚାହିଁଲେ ଅଣ୍ଡାର କ୍ୱାଣ୍ଟିଟିକୁ ମଧ୍ୟ ବଢେଇ ପାରନ୍ତି। ଏବେ ଏଟାକୁ ଆମେ ଟିକେ ଭଲସେ ଫେଣ୍ଟି ନେବା। ଏଥିରେ ଏବେ ଆମେ କୌଣସି ପ୍ରକାର ମସଲା କି କିଛି ବି ୟୁଜ୍ କରିବାନି। ତ ଦେଖନ୍ତୁ, ଏଠି ଆମର ଅଣ୍ଡାଟି ବହୁତ ବଢିଆ ସେ ଫେଣ୍ଟି ହେଇସାରିଛି। ତ ଏଠି ମୁଁ ଗ୍ୟାସକୁ ଅନ୍ କରିକି କରେଇକୁ ବସେଇ ନେଇଛି। ଆଉ କରେଇରେ ଏବେ ଆମେ ଗୋଟେ ଚାମଚ ରିଫାଇନ ତେଲକୁ ଦେଇଦେବା। ଆପଣ ଚାହିଁଲେ ତେଲ ବଦଳରେ ବଟରକୁ ମଧ୍ୟ ୟୁଜ୍ କରିପାରନ୍ତି। ତ ଏବେ ଏଥିରେ ଆମେ ଆଗରୁ କାଟିକି ରଖିଥିବା କଟା ପିଆଜକୁ ପକେଇ ନେବା। ପିଆଜକୁ ଆମେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଏମିତି ଟିକେ ଭଲସେ ଭାଜି ନେବା। ଏବେ ଏଥିରେ ଆମେ ଆଗରୁ ଛେଚିକି ରଖିଥିବା ଅଦା ରସୁଣକୁ ମଧ୍ୟ ଏଥିରେ ଦେଇଦେବା। ଆଉ ମସଲାକୁ ଆମେ ଟିକେ ଭଲସେ କଷି ନେବା ଗ୍ୟାସର ଆଞ୍ଚକୁ ସ୍ଲୋରେ ରଖି। ଏବେ ଏଥିରେ ଆମେ ଟମାଟୋକୁ ଆଡ୍ କରିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ୍ କରିନେବା। ଆଉ ଟମାଟୋକୁ ଆମେ ସ୍ଲୋ ଆଞ୍ଚରେ 1ରୁ 2 ମିନିଟ୍ ଟିକେ ଭଲସେ ଭାଜି ନେବା, ଯାହାଦ୍ୱାରା କି ଟମାଟୋଟି ଆମର ବହୁତ ବଢିଆ ସେ ସିଝିଯିବ। ଏବେ ଏଥିରେ ଆମେ ଆମର ସବୁ ମସଲାକୁ ମଧ୍ୟ ପକେଇ ନେବା, କେବଳ କଳା ଜିରାକୁ ଛାଡ଼ିକିରି। ତ ଏବେ ଏଥିରେ ମୁଁ ସବୁ ମସଲାକୁ ଆଡ୍ କରିନେଲି। ଏବେ ଏଟାକୁ ଆମେ ଭଲସେ ଟିକେ ମିଶେଇ ନେବା। ଏବେ ଏଥିରେ ଆମେ ଆଗରୁ ଫେଣ୍ଟିକି ରଖିଥିବା ଅଣ୍ଡାକୁ ମଧ୍ୟ ଦେଇଦେବା। ତ ଏବେ ଏଥିରେ ଆମେ କଳା ଜିରାକୁ ପକେଇବା। ଦେଖିବା ପାଇଁ ଏଇଟା ବହୁତ ବଢିଆ କଲରଫୁଲ ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଏବେ ଏଟାକୁ ଆମେ ଭଲସେ ଟିକେ ମିଶେଇ ନେବା, ଯେମିତି ଆମେ ଭୁଜିଆ ପ୍ରସ୍ତୁତ କରୁ ବିଲକୁଲ ସେଇଭଳିକା ଭାବରେ। ଏବେ ଆପଣ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋ କରିନିଅନ୍ତୁ। ଆଉ ଏଇଟା ବନେଇବା ବହୁତ ଇଜି। ଆପଣ ଏଇଟାକୁ ଗରମା ଗରମ ଭାତ ସହିତ ଖାଇପାରନ୍ତି। ଏଇଟା ବହୁତ ହି ଭଲ ଲାଗିଥାଏ ଆଉ ବହୁତ କମ ଟାଇମରେ ମଧ୍ୟ ଏଇଟା ବହୁତ ଇଜିଲି ହେଇଯାଇଥାଏ। ତ ଦେଖନ୍ତୁ, ଏବେ ଆମର ବିଲକୁଲ ପ୍ରସ୍ତୁତ ହେଇଗଲା ମସଲା ଦିଆ ଅଣ୍ଡା ଭୁଜିଆ। ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ଆଶା କରୁଛି କି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।